ପିଲାମାନେ, ଆଜିର ଏଇ କକ୍ଷାରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ Karunakar Behera, GH Knowledge Pro channel ମାଧ୍ୟମରେ ମୁଁ ସମସ୍ତଙ୍କୁ ସର୍ବପ୍ରଥମେ ସ୍ୱାଗତ କରୁଛି। ତେଣୁ ତୁମେମାନେ ଆଗାମୀ ଯେଉଁ OSTT ପରୀକ୍ଷା ପାଇଁ ପ୍ରିପେୟାର କରୁଛ ବା ପ୍ରସ୍ତୁତ ହେଉଛ, ସେଥିରେ ଓଡ଼ିଆ ବ୍ୟାକରଣରୁ ଯେଉଁ ଅଳଙ୍କାର ଚାପ୍ଟରଟି ଅଛି, ମାତ୍ର 5 ଗୋଟି ଅଳଙ୍କାର ତୁମର ସ୍ଥାନିତ କରାଯାଇଛି। ସେଇ 5 ଗୋଟି ଅଳଙ୍କାର ବାବଦରେ ଆଜି ପର୍ଯ୍ୟାଲୋଚନା କରିବା। ଅଳଙ୍କାର ତ ଅନେକ ଅଛି, କିନ୍ତୁ ଯେଉଁ 5 ଗୋଟି ଅଳଙ୍କାର ତୁମର କୋର୍ସରେ ଅଛି ସେ ବାବଦରେ ଆମେ ଏଠି ଆଲୋଚନା କରିବା। ଦେଖ, ଏ ଯେଉଁ ଅଳଙ୍କାର ଶବ୍ଦଟି, ମୁଁ କିଛି ତୁମକୁ ଇଣ୍ଟ୍ରୋଡକ୍ସନ୍ ସୂଚନା କିଛି ଦେଉଛି। ଯେଉଁ ଅଳଙ୍କାର ଶବ୍ଦଟି ସାଧାରଣତଃ ଭାରତବର୍ଷର ଯେତେ ଭାଷା ଅଛି, ପ୍ରାୟ ସମସ୍ତ ଭାଷା ଗୋଟିଏ ମୂଳ ଭାଷା ଅଛି, ଆଦି ଭାଷା ହେଉଛି ସଂସ୍କୃତ। ସଂସ୍କୃତ ଭାଷାର ହିଁ ଭାରତୀୟ ଭାଷା ଗୁଡ଼ିକର ଉଦ୍ଭବ। ତେଣୁ ଅଳଙ୍କାର ଶବ୍ଦଟି ମଧ୍ୟ ସଂସ୍କୃତ ଭାଷା। ଅଳଙ୍କାର, ଅଳମ୍ କ୍ରିୟତେ ଅନେନ ଇତି ଅଳଙ୍କାର। ଅଳମ୍ ଯୁକ୍ତ କୃ ଧାତୁ ଘଏଁ ପ୍ରତ୍ୟୟ ହେଲା ଅଳଙ୍କାର। ଅଳଙ୍କାର କହିଲେ ତ ଆମେ ସାଧାରଣତଃ ବୁଝଉ ଯେ ଶରୀରର ଶୋଭାମଣ୍ଡନ କରିବା ପାଇଁ ପ୍ରାଚୀନ କାଳରୁ ପୁରୁଷ କ'ଣ ସ୍ତ୍ରୀ କ'ଣ ଏମାନେ ଅଳଙ୍କାରର ବ୍ୟବହାର କରୁଥିଲେ, କିଭଳି ନିଜକୁ ଶରୀରକୁ ସୌନ୍ଦର୍ଯ୍ୟମୟ କରିପାରିବେ, ଚିତ୍ତାକର୍ଷକ କରିପାରିବେ। ତେଣୁ ଏଇ ଯେଉଁ ଆମର ହୀରା, ଲୀଳା, ମୋତି, ମାଣିକ୍ୟ, ସୁନା ରୂପାରେ ତିଆରି ଅଳଙ୍କାରକୁ ଏମାନେ ବ୍ୟବହାର କରୁଥିଲେ। କର୍ଣ୍ଣରେ କୁଣ୍ଡଳ, ମଥାରେ ମଥାମଣି, ଅଣ୍ଟାରେ ଅଣ୍ଟା ସୂତା ବା ମେଖଳା, ବାହୁରେ ହାତରେ ଚୁଡ଼ି ବା କଙ୍କଣ ଇତ୍ୟାଦି ସବୁ ତୁମେମାନେ ସବୁ ଜାଣିଛ। କିନ୍ତୁ ଏ ସାହିତ୍ୟରେ ପୁଣି ଅଳଙ୍କାର କ'ଣ? ଏଇ ଯେଉଁ ଅଳଙ୍କାର ଚର୍ଚ୍ଚା ଆସିଛି ଯେ ସଂସ୍କୃତ ସାହିତ୍ୟରେ ଯେଉଁ ବଡ଼ ବଡ଼ କବିମାନେ ଅଛନ୍ତି, କବି ସମ୍ରାଟ ଯେମିତି ଆମର ଉପେନ୍ଦ୍ର ଭଞ୍ଜ ଓଡ଼ିଆରେ, ସେମିତି କବିଶ୍ରେଷ୍ଠ କାଳିଦାସ। ଉପମା କାଳିଦାସସ୍ୟ ଭାରବେରର୍ଥ ଗୌରବಂ ଦଣ୍ଡିନଃ ପଦଲାଳିତ୍ୟಂ ମାଘେ ସନ୍ତି ତ୍ରୟ ଗୁଣାଃ। କେଚନ ବଦନ୍ତି ନୈଷଧେ ପଦଲାଳିତ୍ୟಂ, ନୈଷଧର କବି ଶ୍ରୀହର୍ଷ। କାଳିଦାସ ଉପମାରେ କାଳିଦାସଙ୍କ ଠାରୁ କେହି ବଳି ନାହାନ୍ତି। କାଳିଦାସ ଯେତେ ତାଙ୍କର କାବ୍ୟ କବିତା ଲେଖିଛନ୍ତି, କୁମାର ସମ୍ଭବ ଠାରୁ ଆରମ୍ଭ କରି ତାଙ୍କର ଅଭିଜ୍ଞାନ ଶାକୁନ୍ତଳମ ନାଟକ ଇତ୍ୟାଦି, ସବୁଥିରେ ଉପମା ଅଳଙ୍କାରର ପ୍ରାଚୁର୍ଯ୍ୟ ଦେଖାଯାଏ। ସବୁଥିରେ ଉପମା ଅଳଙ୍କାରର ବହୁଳ ଭାବେ ବ୍ୟବହାର ଦେଖାଯାଇଥାଏ। ସେହିପରି ଭାବରେ ଆମର ଓଡ଼ିଆରେ ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାପରେ ଆମର ଆସନ୍ତି ଆମର ଦ୍ୱିତୀୟ ଭଞ୍ଜ ଉପାଧ୍ୟାୟ ହେଇଛି ଗୋଲକଚନ୍ଦ୍ର ପ୍ରଧାନ, ଯାହାଙ୍କର ଘର ଆମର କଟକ ଜିଲ୍ଲା ମାହାଙ୍ଗାର ଗୋପାଳପୁରରେ। ସେ ଆଜି ନାହାନ୍ତି, କିନ୍ତୁ ତାଙ୍କର କାବ୍ୟ ଅତି ଉଚ୍ଚକୋଟୀର କାବ୍ୟ ଏବଂ ଭଞ୍ଜ ସାହିତ୍ୟ ଭଳି ତାଙ୍କର କାବ୍ୟ, ସେ ମଧ୍ୟ ବହୁଳ ଭାବରେ ଅଳଙ୍କାର ବ୍ୟବହାର କରିଛନ୍ତି। ସେଥିପାଇଁ ଯେ ଆମର ଓଡ଼ିଶାରେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ କହନ୍ତି, ଉପମା ଭଞ୍ଜବୀରସ୍ୟ ତସ୍ୟୈବ ଚାର୍ଥ ଗୌରବମ୍ କଲ୍ଲୋଳେ ପଦଲାଳିତ୍ୟଂ ସନ୍ତି ଚିନ୍ତାମଣୌ ତ୍ରୟ। ଉପମା ଭଞ୍ଜବୀରସ୍ୟ, ଭଞ୍ଜବୀର କିଏ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତସ୍ୟୈବ ଚାର୍ଥ ଗୌରବ, ତାର ମଧ୍ୟ ସେ କାବ୍ୟରେ ମଧ୍ୟ ଅର୍ଥ ଗୌରବ ରହିଛି। ଏବଂ କଲ୍ଲୋଳେ ପଦଲାଳିତ୍ୟମ, ରସକଲ୍ଲୋଳ, ରସକଲ୍ଲୋଳରେ ପଦଲାଳିତ୍ୟ ରହିଛି। ଏବଂ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି, ସେଥିରେ ରହିଛି କ'ଣ ଏସବୁ ଜିନିଷ ସବୁ ମିଳିଥାଏ। ତେଣୁ ସେ ଯାହା ହେଉ ଯେ କବି ଦୃଷ୍ଟିରେ କାବ୍ୟ ଯେଉଁ ମହାକାବ୍ୟ, ଖଣ୍ଡକାବ୍ୟ, ଗୀତିକାବ୍ୟ ଇତ୍ୟାଦି ରୀତିକାବ୍ୟ ରହିଛି, କବିଙ୍କ ଦୃଷ୍ଟିରେ କାବ୍ୟ ହେଉଛି ଏକ ନାୟିକା। ଯେମିତି ଜଣେ ସୁନ୍ଦରୀ ସ୍ତ୍ରୀ ଅଳଙ୍କାରରେ ସଜ୍ଜିତ ହେଲେ ଯେ ସୁନ୍ଦରୀ ସ୍ତ୍ରୀ ରୂପରେ ପରିଣତ ହୁଏ, ସମସ୍ତେ ତା'ର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ, ସେହିପରି କବିଙ୍କ ଦୃଷ୍ଟିରେ ଯେ କାବ୍ୟ ହେଉଛି ଏକ ନାୟିକା। ତେଣୁ କାବ୍ୟ ରୂପକ ନାୟିକାକୁ ସୁସଜ୍ଜିତ କରିବା ପାଇଁକି ଯେଉଁ ସବୁ ସାହିତ୍ୟିକ ଉପାଦାନର ଆବଶ୍ୟକତା ରହିଛି, ତାହାକୁ କୁହାଯାଉଛି ଅଳଙ୍କାର। ଛନ୍ଦ, ରସ, ଅଳଙ୍କାର ଏସବୁ ହେଲେ ସାହିତ୍ୟର ମାଧୁର୍ଯ୍ୟ ବଢ଼ିଥାଏ, ସୁଲଳିତ ହୋଇଥାଏ, ସୁଶ୍ରାବ୍ୟ ହୋଇଥାଏ। ତେଣୁ ସରସ, ସୁନ୍ଦର, ସୌନ୍ଦର୍ଯ୍ୟମୟ କରିବା ପାଇଁ, ରମଣୀୟ କରିବା ପାଇଁ ଯେଉଁ ସବୁ ଶୋଭାବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ ସାହିତ୍ୟ ପାଇଁ, ତାହା ହିଁ ହେଉଛି ଅଳଙ୍କାର। ତେଣୁ ବସ୍ତୁତ୍ୱ ଆମେ ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟିଏ ହେଲା ଶବ୍ଦାଳଙ୍କାର ଏବଂ ଆଉ ଗୋଟେ ହେଲା ଅର୍ଥାଳଙ୍କାର। ତେଣୁ ଯେଉଁ ଅଳଙ୍କାର ପ୍ରୟୋଗ କଲେ ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର, ଶ୍ରୁତିମଧୁର ହେବ, ସୁଲଳିତ ହେବ, ସୁଶ୍ରାବ୍ୟ ହେବ, ତାକୁ ଆମେ କହିବା ଶବ୍ଦାଳଙ୍କାର। ଯଥା ଅନୁପ୍ରାସ, ଯମକ, ଶ୍ଳେଷ ଇତ୍ୟାଦି। ତେଣୁ ଆମେ ମାତ୍ର 5ଟି ଅଳଙ୍କାର ଏଠି ଆଲୋଚନା କରିବା। ଏବଂ ଆଉ ଗୋଟେ ହେଲା ଅର୍ଥାଳଙ୍କାର, ଏବଂ ଯାହାଦ୍ୱାରା ଭାବପୂର୍ଣ୍ଣ ହୁଏ, ଅର୍ଥର ଗାମ୍ଭୀର୍ଯ୍ୟ ଆସେ, ଯେଉଁ ସବୁ ଅଳଙ୍କାର ପ୍ରୟୋଗ କଲେ ଅର୍ଥ ଚିତ୍ତାକର୍ଷକ ହୁଏ, ରମଣୀୟ ହୁଏ, ସୁଶ୍ରାବ୍ୟ ହୁଏ, ଏବଂ ତାହା ହେଉଛି ଅର୍ଥାଳଙ୍କାର। ସେଥିରେ କିଏ ଆସୁଛି ନା ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ ପ୍ରଭୃତି ଅଳଙ୍କାର ଆସୁଛି।
ତେଣୁ ଅଳଙ୍କାରର ଶବ୍ଦ ହେଲା ଆଭୂଷଣ, ବିଭୂଷଣ ବା ଭୂଷଣମ, ହେଲା କି? ତେଣୁ ଅଳଙ୍କାର ସଂସ୍କୃତରେ ଯେମିତି ଆମର ରହିଛନ୍ତି କିଏ କ'ଣ ନା କାଳିଦାସ, ମମଟ ଭଟ୍ଟ, ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜ। ବଡ଼ ସୌଭାଗ୍ୟର କଥା, ଅତି ଗର୍ବର କଥା ଯେ ଓଡ଼ିଶାର ରାଜତ୍ୱ କାଳରେ ଯେଉଁ ପ୍ରାଚୀନ ଇତିହାସ ଆମେ ଯଦି ଅନୁଧ୍ୟାନ କରିବା ଯେ ଆମର ଚତୁର୍ଥ ନରସିଂହ ଦେବ ଏବଂ ଗଙ୍ଗ ସମ୍ରାଟ, ଗଙ୍ଗବଂଶର ଚତୁର୍ଥ ନରସିଂହ ଦେବ ଏବଂ ଗଙ୍ଗବଂଶର ଶେଷ ସମ୍ରାଟ ନିଶଙ୍କ ଭାନୁଦେବଙ୍କ ସମୟରେ ଜଣେ ସୁଯୋଗ୍ୟ ସନ୍ତାନ, ଜଣେ ସୁପଣ୍ଡିତ ଓଡ଼ିଶାରେ ଜାତ ହୋଇଥିଲେ। ତାଙ୍କ ନାଁ ହେଉଛି ବିଶ୍ୱନାଥ ପଣ୍ଡିତ, ବିଶ୍ୱନାଥ କବିରାଜ। ଓଡ଼ିଆ ହୋଇକି ସଂସ୍କୃତ ଭାଷାରେ ଅଗାଧ ଜ୍ଞାନ ଥିଲା। ସେ ଗୋଟେ ସଂସ୍କୃତରେ ଅଳଙ୍କାର ଗ୍ରନ୍ଥ ରଚନା କରିଥିଲେ, ତାର ନାମ ହେଉଛି ସାହିତ୍ୟ ଦର୍ପଣ। ବାକ୍ୟମ ରସାତ୍ମକଂ କାବ୍ୟମ, ଏ କଥା ସେ ସେଠି କହିଛନ୍ତି। ରସାତ୍ମକ ବାକ୍ୟ ହେଲେ ତାହା କାବ୍ୟରେ ପରିଣତ ହୁଏ। ତେଣୁ ଯାହା ହେଉ, ଅନେକ ଅଛନ୍ତି, ଦଣ୍ଡୀଙ୍କର କାବ୍ୟାଦର୍ଶ, ମମଟ ଭଟ୍ଟଙ୍କର କାବ୍ୟ ପ୍ରକାଶ, ସାହିତ୍ୟ ଦର୍ପଣ, ଧ୍ୱନ୍ୟାଲୋକ, ଆନନ୍ଦବର୍ଦ୍ଧନ, ଏସବୁ ସଂସ୍କୃତରେ, ଏସବୁ ସଂସ୍କୃତରେ। ତେଣୁ ସେଇଭଳି ଭାବରେ ସେ ଯାହା ହେଉ ଅନେକ ରହିଛି ଅଳଙ୍କାର, ଆଳଙ୍କାରିକ କବି ଅଛନ୍ତି, ଅନେକ ଗ୍ରନ୍ଥ ରଚନା କରିଛନ୍ତି। ହଉ, ଆମେ ବର୍ତ୍ତମାନ ଆସିବା ଯେ ଅଳଙ୍କାରକୁ ପ୍ରସଙ୍ଗକୁ ଆସିବା। ଅନୁପ୍ରାସ ଅଳଙ୍କାର। ଅନୁପ୍ରାସ ଅଳଙ୍କାର ଦେଖିବା ଆମେ, ଏହାର ଲକ୍ଷଣ ହେଉଛି ଯେ ଗୋଟିଏ ପଦ ଦୁଇ ପାଦରେ ଏକ ପଦ ହୁଏ। କବିତା ଯେଉଁ ଲେଖାଯାଇଛି, କାବ୍ୟ ଲେଖାଯାଇଛି, ଦୁଇ ପାଦରେ ଗୋଟିଏ ପଦ ହେଉଛି। ଆମର ତ ଅନେକ ଓଡ଼ିଆରେ କବି ଅଛନ୍ତି, କବି ସୂର୍ଯ୍ୟ ବଳଦେବ ରଥ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିବର ରାଧାନାଥ ରାୟ, ହଁ, ଏମିତି ସବୁ ଅଛନ୍ତି। ପଲ୍ଲୀ କବି ନନ୍ଦକିଶୋର ବଳ, ହଁ, ପ୍ରକୃତି କବି ଗଙ୍ଗାଧର ମେହର, ଅନେକ କବି ଅଛନ୍ତି। ସେମାନେ ସେମାନଙ୍କ କାବ୍ୟ କବିତାରେ ସବୁ ଅଳଙ୍କାରର ବହୁଳ ଭାବରେ ବ୍ୟବହାର ସେମାନେ କରିଛନ୍ତି। ତାହେଲେ ଆମେ ଯେଉଁ ବର୍ତ୍ତମାନ ଅନୁପ୍ରାସ ଅଳଙ୍କାର ପ୍ରସଙ୍ଗକୁ ଆସିବା, ଏଠି ଅନୁପ୍ରାସ ଅଳଙ୍କାରର ଗୋଟେ ଉଦାହରଣ ଦେବା ଯେ କବିବର ରାଧାନାଥ ରାୟ ଯେଉଁ ଚିଲିକା କାବ୍ୟରେ ଚିଲିକାର ସୌନ୍ଦର୍ଯ୍ୟ ମାଧୁର୍ଯ୍ୟକୁ ଯେତେବେଳେ ସେ ବର୍ଣ୍ଣନା କରିଛନ୍ତି, ସେ କ'ଣ କହିଛନ୍ତି? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ହଁ, ଏଠି ଗୋଟେ ଅଛି ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଠି ଅନୁପ୍ରାସ ଏଇ ପଦଟିରେ ସେ ଅନୁପ୍ରାସ ଅଳଙ୍କାରର ପ୍ରୟୋଗ କରିଛନ୍ତି। ଅନୁପ୍ରାସ ଅଳଙ୍କାର ଲକ୍ଷଣ କ'ଣ ନା ପଦ ମଧ୍ୟରେ ଯଦି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ଘଟେ, ତାହେଲେ ସେଠି ଅନୁପ୍ରାସ ଅଳଙ୍କାର ହୁଏ। ତେଣୁ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ, ଗୋଟିଏ ହେଉ ବା ବିଭିନ୍ନ ପ୍ରକାର ହେଉ, ଏବଂ ଏଇ ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ସ୍ଥାନର କିଛି ସ୍ଥିରତା ନାହିଁ। ଆରମ୍ଭରେ ହେଇପାରେ, ମଧ୍ୟରେ ହେଇପାରେ, ଶେଷରେ ହେଇପାରେ। ସେଥିପାଇଁ କି ଆଦ୍ୟାନୁପ୍ରାସ ଅଛି, ଛେକାନୁପ୍ରାସ, ଲାଟାନୁପ୍ରାସ, ବିଭିନ୍ନ ପ୍ରକାର ଅନୁପ୍ରାସ ଅଛି, ବୃତ୍ତିଆନୁପ୍ରାସ, ହଁ, ଏମିତି ଅନେକ ପ୍ରକାର ଅନୁପ୍ରାସ ମଧ୍ୟ ବିଭକ୍ତିକରଣ କରାହେଇଛି। ତେଣୁ ସେ ଯାହା ହେଉ ଯେ କବିବର ରାଧାନାଥ ରାୟ ଏଇ ଯେଉଁ ପଦଟି ମୁଁ କହୁଛି, ଉତ୍କଳ କମଳା ବିଳାସ ଦୀର୍ଘିକା, ଉତ୍କଳ କମଳା, ଉତ୍କଳର ଲକ୍ଷ୍ମୀ, ଉତ୍କଳ ଲକ୍ଷ୍ମୀଙ୍କର ବିଳାସ ଦୀର୍ଘିକା, ଦୀର୍ଘିକା ଅର୍ଥ ବିରାଟ ପୁଷ୍କରିଣୀ। ତେଣୁ ଉତ୍କଳ କମଳା ବା ଉତ୍କଳ ଲକ୍ଷ୍ମୀଙ୍କର ବିଳାସପୂର୍ଣ୍ଣ ବା ବିଳାସମୟ ସେ ବିହାର କରିବା ପାଇଁକି ବିରାଟ ପୁଷ୍କରିଣୀ ହେଉଛି ଚିଲିକା। ସେ ଚିଲିକାର ନୀଳ ଜଳରାଶି ପରିବେଷ୍ଟିତ ବିଶାଳ ଆକାର ଧାରଣ କରିଥିବା ଚିଲିକାକୁ ବର୍ଣ୍ଣନା କରିବାକୁ ଯାଇ ଯେ କବିବର ରାଧାନାଥ ରାୟ ସେ ଏଇଭଳି ଭାବରେ ବର୍ଣ୍ଣନା କରିଛନ୍ତି, ଉତ୍କଳ ଲକ୍ଷ୍ମୀଙ୍କର ଏହା ହେଉଛି ଏକ ବିଶାଳ ପୁଷ୍କରିଣୀ। ତେଣୁ ଉତ୍କଳ କମଳା ବିଳାସ ଦୀର୍ଘିକା, ତାର ସୌନ୍ଦର୍ଯ୍ୟ କେମିତି ବର୍ଣ୍ଣନା କରିଛନ୍ତି ନା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ସେଇ ଯେଉଁ ଚିଲିକା ନୀଳ ଅମ୍ବୁ ନୀଳାମ୍ବୁ, ନୀଳ ଜଳରାଶି, ଅମ୍ବୁ ଅର୍ଥ ଜଳ, ମରାଳ ମାଳିନୀ। ତେଣୁ ଚିଲିକାରେ ଅନେକ ସମୟରେ ଆମର ଶୀତଦିନେ ସାଧାରଣତଃ ବହିରାଗତ ପକ୍ଷୀମାନେ ଆସନ୍ତି, ସମାବେଶ ହୁଏ, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ପକ୍ଷୀମାନେ ସେଠାକୁ ଆସନ୍ତି, ବିହାର କରନ୍ତି। କଳକଳ ଭାବରେ ଚିଲିକା ଅତି କଳରବପୂର୍ଣ୍ଣ ବହୁ ସୁନ୍ଦର ପରିବେଶ ସେଠି ସୃଷ୍ଟି କରିଥାଏ। ତେଣୁ ମରାଳ, ମରାଳ ଅର୍ଥ ହଂସ, ମାଳ ମାଳ ହୋଇକି ହଂସ ଭାସୁଥିବା ଏଇ ଚିଲିକାରେ ବିଚରଣ କରୁଥିବା ଚିଲିକାର ନୀଳାମ୍ବୁ ବା ନୀଳ ଜଳରାଶି ଉପରେ ଏଇ ମରାଳ ମାଳିନୀ ଚିଲିକା, ଇଏ ହେଉଛି ଉତ୍କଳ କମଳାଙ୍କର ଏକ ବିଶାଳକାୟ ପୁଷ୍କରିଣୀ। ତେଣୁ ଏଠାରେ ଳ ଶବ୍ଦ, କ ଶବ୍ଦ, ମର ବାରମ୍ବାର ବ୍ୟବହାର କରାଯାଇଛି। କଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ, ତୁମେମାନେ ସମସ୍ତେ ଜାଣିଛ। ଅ ଠାରୁ ଔ ପର୍ଯ୍ୟନ୍ତ ହେଲା ସ୍ୱରବର୍ଣ୍ଣ, ବାକି ଯାହା ରହିଲା କ ଠାରୁ ଶେଷ ପର୍ଯ୍ୟନ୍ତ, କ୍ଷ ପର୍ଯ୍ୟନ୍ତ, ଏଗୁଡ଼ା ସବୁ ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଉତ୍କଳ କମଳା ଳ ବିଳାସ ଦୀର୍ଘିକା ମରାଳ ମାଳିନୀ ମ ନୀଳାମ୍ବୁ ଚିଲିକା। ତେଣୁ ଏଠି ଅନୁପ୍ରାସ ଅଳଙ୍କାର ଏହିପରି ହେଲା, ଯେହେତୁ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ଘଟିଥିବାରୁ ଏହା ଅନୁପ୍ରାସ ଅଳଙ୍କାର ହେଲା।
ସାର୍, ଅନୁପ୍ରାସ ଅଳଙ୍କାର ମିନ୍ସ ବ୍ୟଞ୍ଜନ ବର୍ଣ୍ଣର ବାର ବାର ଆବୃତ୍ତି ହେଇଯିବ, ଯେମିତି ଗୋଟେ ଏକ୍ଜାମ୍ପଲ।
ବାରମ୍ବାର ଆବୃତ୍ତି।
ଆଜ୍ଞା, ତାପରେ ସାର୍ ଶ୍ଳେଷ।
ଆଉ ଗୋଟେ କହୁଛି, ଲୁଣି ମଣିଲିଣି ମଧୁଝରକୁ ଶୁଣିତା ବିଷମ ବଂଶୀ ସ୍ୱରକୁ। ଲୁଣି ମଣିଲିଣି ମଧୁଝରକୁ, ଶୁଣିତା ବିଷମ ବଂଶୀଶ୍ୱରକୁ, ଲୁଣି ଣ ଣ ଲୁଣି ମଣି ଲିଣି ମଧୁ ଝରକୁ, ଶୁଣିତା ସ ଶୁଣିତା ବିଷମ ବଂଶୀଶ୍ୱରକୁ, ଏ ଗୋଟେ ପଦଟି ଗୋଟେ କବିଙ୍କର ଅଛି। ତେଣୁ ସେ ମଧ୍ୟ ଅନୁପ୍ରାସ ଅଳଙ୍କାର ହେଇପାରିବ। ତେଣୁ ଅନୁପ୍ରାସ କହିଛି, ଅନୁପ୍ରାସ ଅଳଙ୍କାରରେ କୌଣସି ଆବୃତ୍ତିର ସ୍ଥାନ ନିର୍ଦ୍ଦିଷ୍ଟ ନାହିଁ। କିନ୍ତୁ ଯମକ ଅଳଙ୍କାର ଯଦି ଆମେ ପ୍ରୟୋଗ କରିବା, ଯମକ ଅଳଙ୍କାରରେ ଆବୃତ୍ତି ସ୍ଥାନର ନିର୍ଦ୍ଦିଷ୍ଟ ସ୍ଥାନ ରହିଛି। ଆଦ୍ୟ ଯମକ, ପ୍ରାନ୍ତ ଯମକ, ମଧ୍ୟ ଯମକ, ଏମିତି ଯମକ ପ୍ରସଙ୍ଗ ଆସିଲେ ସେଠି ଆଲୋଚନା କରିବା। ତାପରେ ଆମେ ଆସିବା ଶ୍ଳେଷ ଅଳଙ୍କାରକୁ। ଶ୍ଳେଷ ଅଳଙ୍କାର, ଶ୍ଳେଷ କ'ଣ? ଶ୍ଳେଷ ଅର୍ଥ କ୍ଲିଷ୍ଟ, ଶ୍ଳେଷ କଠିନ, କ୍ଲିଷ୍ଟ, ଦ୍ୱିରାର୍ଥବୋଧକ ଶବ୍ଦ ହେଲେ ମଧ୍ୟ ଶ୍ଳେଷ ହେବ। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ। ଗୋଟିଏ ଶବ୍ଦ ରହୁଛି କିନ୍ତୁ ଦୁଇରୁ ତିନିଟା ଅର୍ଥ ପ୍ରକାଶ ହେଉଛି। ମନେକର ମୁଁ ଗୋଟେ ଶବ୍ଦ ତୁମକୁ କହିବି, ଗୋଟା ହେଲା କର। କର ମାନେ ଯଦି କ୍ରିୟାପଦରେ ବ୍ୟବହାର କର, କର you do, କର କରିବା, କର ଅର୍ଥ ହାତ, କର ଅର୍ଥ ହାତୀର ଶୁଣ୍ଢ, କର ଅର୍ଥ ଟ୍ୟାକ୍ସ ବା ଖଞ୍ଜଣା, କର ଅର୍ଥ ସୂର୍ଯ୍ୟଙ୍କର କିରଣ, ଏମିତି ଏଇଟା ଗୋଟେ ଶ୍ଳେଷ ପଦ ହେଲା। ତେଣୁ ସେହିପରି ତେଣୁ ଶ୍ଳେଷ ଅଳଙ୍କାର ସେଇଠି ହେବ ଯେଉଁଠି ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରିବ, ଗୋଟିଏ ଅର୍ଥ ପ୍ରକାଶ ନ କରିକି ଭିନ୍ନ ଅର୍ଥ ପ୍ରକାଶ କରିବ, ସେଠାରେ ଶ୍ଳେଷ ଅଳଙ୍କାର ହେବ। ତେଣୁ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ବା ଯେଉଁ ଶବ୍ଦଟି ଏକାଧିକ ଅର୍ଥ ପ୍ରକାଶ କରୁଥିବ ତାହାକୁ ଶ୍ଳିଷ୍ଟ ପଦ ଆମେ କହିପାରିବା, ଶ୍ଳେଷ ପଦ କହିପାରିବା। ଆମେ ଗୋଟିଏ ଶ୍ଳେଷ ମଧ୍ୟ ବିଭିନ୍ନ ପ୍ରକାର ଅଛି, ସଭଙ୍ଗ ଶ୍ଳେଷ, ଭଙ୍ଗାଭଙ୍ଗ ଶ୍ଳେଷ ଏବଂ ଅଭଙ୍ଗ ଶ୍ଳେଷ, ଏମିତି ମଧ୍ୟ ଶ୍ଳେଷ ଅଳଙ୍କାର ବିଭକ୍ତିକରଣ କରାଯାଇଛି। ତେଣୁ ତୁମେ କେବଳ ଶ୍ଳେଷ ଅଳଙ୍କାର କ'ଣ ଜାଣ, ଗୋଟିଏ ପଦ ଆମେ କହିବା ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ ମୁଁ କହିବି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବ ଅନୁପ୍ରାସରେ ସବୁ ଆରମ୍ଭ କରିଛନ୍ତି। ହଁ, ତାଙ୍କର ଯେତେକ ପଦ ସେ ଲେଖିଛନ୍ତି ବୈଦେହୀଶ ବିଳାସରେ, ପ୍ରତ୍ୟେକ ପଦର ଆରମ୍ଭ ହୋଇଛି ବ ଅନୁସାରେ। ବିଷ୍ଣୁପଦୀ ବିଷ୍ଣୁ ପଦ ଇକାର ଭେଦ ଶବଦ, ତରଣୀରେ ଗତାଗତ ଚହିଁ ଉଚିତ, ଏମିତି ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷିତ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ସେ ରାମ ମନ ତୋଷ, ଯେ ବୋଲିଦେଲେ କୌଶିକ ଯେ ଗୋଳି ଚନ୍ଦନକୁ ବୋଳି ଦେଲା ପାୟ ହୋଇଲେ ରଘୁବଂଶିକ ଯେ। ତେଣୁ ବ ବ ବ ମୂଳ ସେଇଠି ସେ ଗୋଟିଏ ଅଛି ଯେ ରାମଚନ୍ଦ୍ର ଲକ୍ଷ୍ମଣ ସୀତାଙ୍କ ସହିତ ଯେତେବେଳେ ବନବାସ କରିଛନ୍ତି, ଦାକ୍ଷିଣାତ୍ୟରେ ପ୍ରବେଶ କରିଛନ୍ତି, ସେ ସମୟରେ ଯେ ରାବଣର ଭଉଣୀ ସୁପର୍ଣ୍ଣଖା, ସେ ଗୋଟେ ମାନେ ସେମାନେ ଅସୁର, ହଁ, ତାଙ୍କର ସବୁ ବିବର୍ଣ୍ଣ ବଦନ, କୁତ୍ସିତ ଶରୀର, କିନ୍ତୁ ସେ ଗୋଟେ ସୁନ୍ଦରୀ ସ୍ତ୍ରୀ ରୂପରେ ଆସି ସେ ବିଚରଣ କରିଛି ଏବଂ ରାମଙ୍କର କମନୀୟ ଶୋଭାକୁ ଦେଖି, ଅପରୂପ ସୌନ୍ଦର୍ଯ୍ୟକୁ ଦେଖି ତାଙ୍କୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଛି। ହଁ, ତେଣୁ ଯେତେବେଳେ ରାମଚନ୍ଦ୍ରଙ୍କୁ ସେ ପ୍ରସ୍ତାବ ଦେଇଛି, ସେଇଠି ଯେ ବୈଦେହୀଶ ବିଳାସରେ ଉପେନ୍ଦ୍ର ଭଞ୍ଜ ଗୋଟିଏ କଥା ଲେଖିଛନ୍ତି, ବାବୁ ନାକ ଶ୍ରୀଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ହଁ, ସେ କ'ଣ କଲେ? ସେ କହିଲେ ଦେଖ ଯେ ତୁମେ ଜଣେ ସୁନ୍ଦରୀ ସ୍ତ୍ରୀ, ହଁ ମୁଁ ତୁମର ସୌନ୍ଦର୍ଯ୍ୟରେ ମୁଗ୍ଧ, କିନ୍ତୁ ମୁଁ ତୁମକୁ ବିବାହ କରିପାରିବି ନାହିଁ, ଏବଂ ମୋର ଆଉ ଗୋଟେ ଭାଇ ଅଛନ୍ତି, ମୁଁ ତାଙ୍କୁ ଗୋଟେ ଚିଠିଟେ ଲେଖିଦେଉଛି, ସେ ମଧ୍ୟ ମୋ ଭଳି ଦେଖିବାକୁ ସୁନ୍ଦର, ତୁମେ ତାଙ୍କୁ ଯାଇ ପ୍ରେମ ନିବେଦନ କର, ସେ ତୁମକୁ ବିବାହ କରିବେ। ତ ସେ ଚିଠିରେ ଲେଖିଲେ କ'ଣ ନା, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ହେ ବାବୁ, ନାକ ଶିରି, ଦେଖ ଏଠି ନାକର କେମିତି ଅର୍ଥ ଅଲଗା ଆସୁଛି। ନାକ ଶିରି, ନାକ ଅର୍ଥ ସ୍ୱର୍ଗ, ସ୍ୱର୍ଗ ସ୍ୱର୍ଗ ନାକ ତ୍ରିଦେବ ତ୍ରିଦଶାଳୟା, ତେଣୁ ସ୍ୱର୍ଗର ଅନ୍ୟ ନାମ ହେଉଛି ନାକ। ବାବୁ ନାକ ଶିରି, ଶିରି ଅର୍ଥ ସୌନ୍ଦର୍ଯ୍ୟ। ତେଣୁ ତୁମେ ଆକୁ ଏ ସ୍ତ୍ରୀକୁ ବିବାହ କରି ଯୋଗ୍ୟ ଯୋଷାକୁ, ଯୋଷା ଅର୍ଥ ସ୍ତ୍ରୀ, ଇଏ ହେଉଛନ୍ତି ଯୋଗ୍ୟ ସ୍ତ୍ରୀ, ଇଏ ଯୋଗ୍ୟ ଯୋଷା। ହେ ବାବୁ, ହେ ବାବୁ ଲକ୍ଷ୍ମଣ, ତୁମେ ଏହାକୁ ବିବାହ କରି, ତୁମେ ଏହାକୁ ପରିଣୟ କରି ଏହାକୁ ସ୍ୱର୍ଗ ସୁଖ ପ୍ରଦାନ କର। ନାକ ଶିରି ଅର୍ଥାତ୍ ସ୍ୱର୍ଗର ସମ୍ପଦ, ସ୍ୱର୍ଗ ସୁଖ ଏଭଳି ପ୍ରଦାନ କର। ଅନ୍ୟ ଅର୍ଥରେ ଦେଖିବାକୁ ଗଲେ ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ହେ ବାବୁ, ଏହାର ମାନେ ମଣିଷର ନାକଟା ହେଉଛି ସୌନ୍ଦର୍ଯ୍ୟ, ଯାହାର ନାକ ଟିକେ ଭଲ ଦେଖାଯାଉଥିବ ତା ମୁହଁଟା ସୁନ୍ଦର ଦେଖାଯିବ। ତ ନାକ ଶିରି, ଶିରି ଅର୍ଥଟି ଏଠି ତୁମେ ନାକର ଶିରିକୁ, ନାକର ସୌନ୍ଦର୍ଯ୍ୟକୁ ଦାନ, ଦାନ ମାନେ କାଟିଦିଅ, ତା ଆକ ନାକଟାକୁ ନାସିକାକୁ ଛେଦନ କରିଦିଅ, ବୁଝିହେଲା କି? ତେଣୁ ଏମିତି ଦ୍ୱିରାର୍ଥବୋଧକ ଶବ୍ଦ ଇଏ, ତେଣୁ ଏଠି ଶ୍ଳେଷ ଅଳଙ୍କାର ହେଉଛି। ତେଣୁ ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। କାନନ ଅର୍ଥ ବଣ। ତେଣୁ ପ୍ରଥମ ଅର୍ଥ ଆମେ ଯଦି କରିବା, ରାମଚନ୍ଦ୍ର କହିଲେ ହେ ବାବୁ, ଏ ଯୋଗ୍ୟ ଯୋଷାକୁ, ଏ ସୁନ୍ଦରୀ ସ୍ତ୍ରୀକୁ ତୁମେ ବିବାହ କରି ଆକୁ ସ୍ୱର୍ଗ ସୁଖ ପ୍ରଦାନ କରିବା ସହିତ ତୁମେ କାନନରେ ବିହାର କର ବା ବିଚରଣ କର, ଆଲିଙ୍ଗନ କରି ତୁମେ ଆକୁ ଆ ସହିତ କାନନରେ ବିଚରଣ କର। ଦ୍ୱିତୀୟ ଅର୍ଥ ଯଦି ଆମେ କରିବା, ଏହାର ନାକ ଛେଦନ କରି ବିହର ଆକୁ ହରଣ କରିଦିଅ, ଇଏ କର, କାନ ନକର ଆଲିଙ୍ଗନକୁ, ଆଲିଙ୍ଗନ ନ କରି ଆର ନାକ କାନକୁ ଛେଦନ କରିଦିଅ। ହଁ, ତେଣୁ ଇଏ ଡବଲ ଅର୍ଥ ପ୍ରକାଶ କରୁଥିବାରୁ, ଦୁଇଟି ଅର୍ଥ ପ୍ରକାଶ କରିଥିବାରୁ ଏ ପଦଟି ହେଉଛି ଶ୍ଲେଷ ଅଳଙ୍କାର। ତେଣୁ ଯେଉଁଠି ପଦ ମଧ୍ୟରେ ଯେଉଁ ଶବ୍ଦ, ଗୋଟିଏ ଶବ୍ଦ ଦୁଇରୁ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କରୁଥିବ, ତାହାକୁ ଆମେ ଶ୍ଲେଷ ଅଳଙ୍କାର କହିବା। ଆଚ୍ଛା, ନେକ୍ସଟ ଆମେ ଆସିବା ଉପମାକୁ ଆସିବା। ଉପମା ଅଳଙ୍କାର, ଅଳଙ୍କାର ଭିତରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି ଉପମା ଅଳଙ୍କାର, ଯାହା ହେଉଛି କାଳିଦାସଙ୍କର ଉପମା କାଳିଦାସସ୍ୟ। କାଳିଦାସଙ୍କ ଭଳି ଉପମା କେହି ଦେଇନାହାନ୍ତି କାବ୍ୟ କବିତାରେ। ତେଣୁ ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଏବଂ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ ଉପମା ଅଳଙ୍କାର ହୁଏ। ଉପମାନ ଏବଂ ଉପମେୟ ମଧ୍ୟରେ ସାଦୃଶ୍ୟ ଥାଏ, ସମାନତା ଥାଏ। ଉପମାନ କ'ଣ, ଉପମେୟ କ'ଣ ହେଲା କି? ଉପମାନ ହେଉଛି ଏକ ପ୍ରାକୃତିକ ଜିନିଷ, ପ୍ରାକୃତିକ ଜିନିଷ, ପ୍ରକୃତିର ସୌନ୍ଦର୍ଯ୍ୟ, ପ୍ରକୃତି ଦ୍ୱାରା ପ୍ରଦତ୍ତ ପଦାର୍ଥ ହେଉଛି ହେଲା ଉପମାନ। ତେଣୁ ଯାହାକୁ ଆମେ ତୁଳନା କରିବା ସେଟା ହେବ ଉପମେୟ, ଯାହା ସହିତ ଆମେ ତୁଳନା କରିବା ସେଟା ହେଲା ଉପମାନ। ଯଥା ଚନ୍ଦ୍ର ଏକ ପ୍ରକୃତିଗତ ଜିନିଷ, ପ୍ରାକୃତିକ ସୌନ୍ଦର୍ଯ୍ୟ ଚନ୍ଦ୍ର, ଚନ୍ଦ୍ର ପରି ମୁଖ, ତେଣୁ ଚନ୍ଦ୍ର ସହିତ ମୁହଁକୁ ତୁଳନା କରାଗଲା, ତେଣୁ ହେଲା ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖ ଏମିତି ହେଲା। ତେଣୁ ଚନ୍ଦ୍ର ହେଲା ଉପମାନ ଏବଂ ମୁଖ ହେଲା ଉପମେୟ। ତେଣୁ ପଦ୍ମମୁଖ, ପଦ୍ମମୁଖୀ, ପଦ୍ମ ପ୍ରାକୃତିକ ଜିନିଷ, ପ୍ରାକୃତିକ ସୌନ୍ଦର୍ଯ୍ୟ, ତେଣୁ ପଦ୍ମ ହେଲା ଉପମାନ, ମୁଖ ହେଲା ଉପମେୟ। ତେଣୁ ଏବଂ ଏଥିରେ ସବୁ ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନେ, ସମ ଏଇଭଳି ଶବ୍ଦ ବ୍ୟବହାର କରାଯାଇଥାଏ। ଉପମା ଅଳଙ୍କାର ଯେତେବେଳେ ବ୍ୟବହାର କରା, ଯେଉଁ ପଦଟି ଉପମା ଅଳଙ୍କାର ଥାଏ, ଏଇଭଳି ଶବ୍ଦ ବ୍ୟବହାର କରାଯାଇଥାଏ। ତେଣୁ ଯେ ମୁଖଚନ୍ଦ୍ର କହିଲେ ଏଠି ଚନ୍ଦ୍ର ହେବ ଉପମାନ, ମୁଖ ହେବ ଉପମେୟ। ତେଣୁ ଯାହା ସହିତ ତୁଳନା କରାଗଲା ସିଏ ହେଲା ଉପମାନ ଏବଂ ଯାହାକୁ ତୁଳନା କରାଗଲା ସିଏ ହେଲା ଉପମେୟ। ତେଣୁ ଏଥିରେ ଉପମାବାଚକ ଶବ୍ଦ ହେଲା କ'ଣ ନା ଯେହ୍ନେ, ଯଥା, ସଦୃଶ୍ୟ, ତୁଲ୍ୟ, ପରି ଏଇଭଳି ହେଲା। ତେଣୁ ଗୋଟିଏ ଉଦାହରଣ ଆମେ ଦେବା ଯେ ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତେଣୁ ଶରତ କାଳର ବର୍ଣ୍ଣନା କରିଛନ୍ତି କବି ମଧୁସୂଦନ ରାଓ, ଭକ୍ତ କବି ମଧୁସୂଦନ ରାଓ ଯେତେବେଳେ ଶରତ କାଳ ବର୍ଣ୍ଣନା କରୁଛନ୍ତି ସେ କ'ଣ କହୁଛନ୍ତି ନା ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଶରତ କାଳେ ନଈର ଜଳ କାଚ ପରାଏ ଦିଶେ, ଖଣ୍ଡକୁ ଖଣ୍ଡ ଧଳା ବୌଦ୍ଧ ନୀଳ ଗଗନେ ଭାସେ। ଏମିତି ଶରତ କାଳର ମଧ୍ୟ ବର୍ଣ୍ଣନା ସବୁ ବିଭିନ୍ନ କବିମାନେ ଶରତ କାଳ ବର୍ଣ୍ଣନା କରିଛନ୍ତି। ତେଣୁ ଏଠି ଭକ୍ତ କବି ମଧୁସୂଦନ ରାଓ ସେ କହିଲେ ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଅମ୍ବର ଅର୍ଥ ଆକାଶ, ଅମ୍ବର ଅର୍ଥ ଲୁଗା, ଅମ୍ବର ଅର୍ଥ ଆକାଶ, କିନ୍ତୁ ଅମ୍ବର ଅର୍ଥ ଏଠି ହେବ ଆକାଶ, ଏଠି ଲୁଗା ଅର୍ଥ ହେବନି। ନୀଳ ଅମ୍ବରମ ଯସ୍ୟ ସ ନୀଳାମ୍ବର, ପୀତମ ଅମ୍ବରମ ଯସ୍ୟ ସ ପୀତାମ୍ବର, ଶ୍ରୀକୃଷ୍ଣଙ୍କୁ ବୁଝାଉଛି ସେଠି, ଏଠି ଅମ୍ବର ବସ୍ତ୍ର, ଏଠି ଅମ୍ବର ହେଲା ଆକାଶ। ତେଣୁ କେମିତି ନା ଯେଉଁ ଶରତ କାଳରେ ଆକାଶ ପରିଷ୍କାର ଥାଏ, ଯେତେବେଳେ ଯେ ଧଳା ମେଘ ଖଣ୍ଡ ଖଣ୍ଡ ଧଳା ବୌଦ୍ଧ ସବୁ ଆକାଶରେ ଭାସନ୍ତି, ଆକାଶଟା ନୀଳ ରଙ୍ଗର ଦେଖାଯାଇଥାଏ, ବୁଝାଉଛି। ସେଠି କବି କହୁଛନ୍ତି ଯେ ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠି ଅମ୍ବର ବା ଆକାଶକୁ ନୀଳ ସମୁଦ୍ର ସହିତ ତୁଳନା କରାହେଇଛି। ହଁ, ତେଣୁ ନୀଳ ସମୁଦ୍ରରେ ଯେମିତି ଆକାଶ କ'ଣ ବୋଇତ ଗୁଡ଼ା ଭାସୁଛି, ଧଳା ଧଳା ବୋଇତ ଭାସୁଛି, ସେମିତି ଯେ ଖଣ୍ଡ ଖଣ୍ଡ ଧଳା ମେଘ ଯେ ସୁନୀଳ ଅମ୍ବରରେ ବା ଆକାଶରେ ଭାସୁଛି ହେଲା। ତେଣୁ ଉପମାବାଚକ ଶବ୍ଦ ହେଲା ଯଥା। ଏହିପରି ଏମିତି ଅନେକ ଉପମା ଅଳଙ୍କାର ଅଲଗା ଉଦାହରଣ ମଧ୍ୟ ସବୁ ରହିଛି। ଦେଖ, ନେକ୍ସଟ ଆମେ ଆସିବା ରୂପକ ଅଳଙ୍କାର। ତେଣୁ ଏ ଯେଉଁ ଉପମା ଅଳଙ୍କାର ଗଲା, ରୂପକ ଆସିବା। ଉପମା ଅଳଙ୍କାରରେ ଆମେ ଦେଖିଲେ ଉପମାନ ଓ ଉପମେୟ ମଧ୍ୟରେ ସାଦୃଶ୍ୟ ବର୍ଣ୍ଣନା କରାଯାଉଛି, କିନ୍ତୁ ରୂପକ ଅଳଙ୍କାର କାହାକୁ କହିବା ନା ଉପମାନ ଓ ଉପମେୟ ମଧ୍ୟରେ ଯଦି ଅଭେଦ କଳ୍ପିତ ହେଲା, ଉପମାନ ଓ ଉପମେୟ ମଧ୍ୟରେ ଯଦି ଅଭେଦ, କୌଣସି ପ୍ରଭେଦ ନାହିଁ, ମାନେ ଏକା, ଉପମାନ ଯାହା ଉପମେୟ ସେଇଆ, ଏ ଯଦି କଳ୍ପିତ ହେଲା ତାହାକୁ ଆମେ ସେଠି ରୂପକ ଅଳଙ୍କାର କହିବା ହେଲା। କିମ୍ବା ଉପମେୟରେ ଉପମାନର ଆରୋପ କଲେ ମଧ୍ୟ ସେଠି ରୂପକ ଅଳଙ୍କାର ହେଉଛି। ତେଣୁ କେମିତି ଆମେ ଗୋଟା ଉଦାହରଣ ଦେବା ଯେ କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ହେବି ତୋର ହେବି ନଳିନ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ, ଆକୁ ସେଇ ପଦ୍ମ କବିତାରେ ଭକ୍ତ କବି ମଧୁସୂଦନ ରାଓ ଲେଖିଛନ୍ତି। ଦରିଦ୍ରତା, ଆଉ ଗୋଟେ କହିବି, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଆକୁ ମଧ୍ୟ ତପସ୍ୱିନୀ କାବ୍ୟରେ କବି ପ୍ରକୃତି କବି ଗଙ୍ଗାଧର ମେହେର ଲେଖିଛନ୍ତି। ତେଣୁ ଏ ପଦରେ ଆମେ କହିବା କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ। କଳୁଷ ଏବଂ ପଙ୍କ ମଧ୍ୟରେ ଏଠି ଅଭେଦ କଳ୍ପନା କରିଛନ୍ତି କବି। ଉପମାନ ଉପମେୟ, କଳୁଷ ଆଉ ପଙ୍କ, କଳୁଷ ଅର୍ଥ ପାପ, ପଙ୍କ ଅର୍ଥ କାଦୁଅ। ତେଣୁ କଳୁଷ ପଙ୍କେ ଯେ କାଦୁଅକୁ, ପାପକୁ କାଦୁଅ ସହିତ ତୁଳନା କରାହେଇଛି। ତେଣୁ କଳୁଷ ପଙ୍କ। କିନ୍ତୁ ଏଠି କବି କହିଛନ୍ତି ରୂପକ ଅଳଙ୍କାର କେମିତି ହେଇଛି ନା ଉପମାନ ଉପମେୟ ମଧ୍ୟରେ କୌଣସି ପ୍ରଭେଦ ନାହିଁ, ଯେ କଳୁଷ ଯାହା ପଙ୍କ ସେୟା, ପାପ ପଙ୍କ। ଯେ କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କହୁଛନ୍ତି ହେ ପଦ୍ମ, ମୁଁ ଯେଉଁ ପାପ ରୂପକ ପଙ୍କରେ ମୁଁ କେତେ ମଳିନ ଦେଖାଯାଉଛି। ହଁ, ନିଜକୁ ଛୋଟ ବୋଲି ମନେ କରିଛନ୍ତି, ପଦ୍ମକୁ ନିଜଠାରୁ ବଡ଼ ବୋଲି ସେଠି ସେ ବର୍ଣ୍ଣନା କରିଛନ୍ତି। କେମନ୍ତେ ସରି ତୋର ହେବି ନଳିନ, ନଳିନ ମାନେ ପଦ୍ମ, ନଳିନ ମଧ୍ୟ ନଳିନୀ ଅର୍ଥ ପଦ୍ମ, ନଳିନୀ ଅର୍ଥ ସ୍ତ୍ରୀ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଏଇଟା ଉପେନ୍ଦ୍ର ଭଞ୍ଜଙ୍କ ଲେଖା, ସେଇଟା ଅଲଗା ଯମକ ଅଳଙ୍କାର ସେଠି ଆସିବ। ତେଣୁ ଅର୍ଥାତ୍ ଏଠି କଳୁଷ ଆଉ ପଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ତେଣୁ ଆକୁ ଗୋଟିଏ ଏକ ବସ୍ତୁ ବୋଲି କଳ୍ପନା କରାଯାଇଛି। ତେଣୁ ଏଠି ରୂପକ ଅଳଙ୍କାର ହେଇଛି। ତେଣୁ ଯେଉଁଠାରେ ରୂପକ ଅଳଙ୍କାର ଲକ୍ଷଣ ହେଲା, ଯେଉଁଠାରେ ଉପମାନ ଓ ଉପମେୟ ମଧ୍ୟରେ କୌଣସି ପ୍ରଭେଦ ନଥାଏ, ସେଠାରେ ରୂପକ ଅଳଙ୍କାର ହୁଏ। ତେଣୁ କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ହେ ନଳିନ, ହେ ପଦ୍ମ, ମୁଁ ପାପ ରୂପକ ପଙ୍କରେ ମୁଁ ପରିପୂର୍ଣ୍ଣ, ମୋ ଶରୀର ପୁରା ପାପମୟ ହୋଇଯାଇଛି, ମୁଁ ତୋ ସହିତ କେବେ ସମାନ ହୋଇପାରିବି ନାହିଁ। କଳୁଷ ଅର୍ଥ ପାପ, ପଙ୍କ ଅର୍ଥ କାଦୁଅ। ଏଠି ତେଣୁ ରୂପକ ଅଳଙ୍କାର ହେଲା। ଉପମାନ ଉପମେୟ ମଧ୍ୟରେ ଅଭେଦ ପରିକଳ୍ପିତ ହେଲେ ସେଠାରେ ରୂପକ ଅଳଙ୍କାର ହୁଏ। ନେକ୍ସଟ ଆମର କୋର୍ସରେ ଯାହା ଅଛି ଆସିବା। ନେକ୍ସଟ ଅଳଙ୍କାର ହେଲା ଉତ୍ପ୍ରେକ୍ଷା ଅଳଙ୍କାର। ଉତ୍ପ୍ରେକ୍ଷା କ'ଣ ନା ପ୍ରକୃତ ବସ୍ତୁ ଉପରେ ଯଦି ଅପ୍ରକୃତ ବସ୍ତୁର ଆରୋପ କରାଯାଏ ବା ସମ୍ଭାବନା କରାଯାଏ, ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଯାଏ, ହେଲା କି? କିନ୍ତୁ ସେଇଠି ଆଉ ଟିକେ ମଧ୍ୟ ଅଛି, ପ୍ରକୃତ ବସ୍ତୁକୁ ନିଷିଦ୍ଧ କରିକି ଅପ୍ରକୃତ ବସ୍ତୁ ଆସିଲେ ସେଠି ଅପହୃତି ଅଳଙ୍କାର ହେଇଯିବ। ନା, ଏଇଟା ହେଉଛି ଉତ୍ପ୍ରେକ୍ଷା, ଯେ ପ୍ରକୃତ ବସ୍ତୁରେ ଅର୍ଥାତ୍ ଉପମେୟରେ, ଉପମେୟରେ ଯଦି ଅପ୍ରକୃତ ବସ୍ତୁ ଉପମାନକୁ ତର୍କଣା କରାଯିବ ବା ସମ୍ଭାବନା କରାଯିବ, ସେଠି ଉତ୍ପ୍ରେକ୍ଷା ଅଳଙ୍କାର ହେବ। ଏହି ଅଳଙ୍କାରରେ ସତେ, ସିନା, କି, ଅବା, ବୋଧେ ଏଇଭଳି ଶବ୍ଦ ବ୍ୟବହାର କରାଯାଇଛି। ସତେ, କି, ସିନା, ବୋଧେ। ଖସି ପଡ଼ୁଛି କି ଆକାଶୁ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଭକ୍ତଚରଣ ଦାସଙ୍କ ମନବୋଧ ଚଉତିଶା ଗୀତରେ ଏଇଟା ରହିଛି। ଖସି ପଡ଼ୁଛି କି ଆକାଶୁ ସତେ ଗଙ୍ଗା ଯମୁନା। ଯେତେବେଳେ ଶ୍ରୀକୃଷ୍ଣ ବଳରାମ ଯାଉଛନ୍ତି କେଉଁଠି ଅକ୍ରୁର ନେଇ ପଳେଇ ଯାଉଛି କଂସକୁ ବଧ କରିବା ପାଇଁ ଯୁଦ୍ଧଯାତ୍ରା କରିବାକୁ ସେମାନେ ଆମନ୍ତ୍ରଣ କରିଛନ୍ତି, କଂସ ଆମନ୍ତ୍ରଣ କରିଛି, ସେତେବେଳେ ଦାଣ୍ଡରେ ଯେତେବେଳେ ଯାଉଛନ୍ତି କିଏ ଶ୍ରୀକୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣଙ୍କ ରଙ୍ଗ ହେଲା କଳା ନୀଳବର୍ଣ୍ଣ, ବଳରାମଙ୍କର ଧଳା ବର୍ଣ୍ଣ। ତେଣୁ ସେଠି ବର୍ଣ୍ଣନା କରିଛନ୍ତି କବି କ'ଣ ନା କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, ସବୁ କ ଅନୁପ୍ରାସ ଖ ଅନୁପ୍ରାସ ଏମିତି ମନୋବୋଧ କ ଖ ଘ ଏ ଅନୁସାରେ କରାହେଇଛି। ଖସି ପଡ଼ୁଛି କି ଆକାଶୁ ସତେ ଗଙ୍ଗା ଯମୁନା, ଇଏ କୃଷ୍ଣ ବଳରାମ ନୁହନ୍ତି, ଇଏ ସତରେ ଗଙ୍ଗା ଯମୁନାଙ୍କ ଧାରା ଦୁଇଟା ଧାରା ବହି ଆସୁଛି କି? ଖସି ପଡ଼ୁଛି କି ଆକାଶୁ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଏଇଭଳି ବର୍ଣ୍ଣନା କରାଯାଇଛି, ସତେ ବ୍ୟବହାର କରାଯାଇଛି। ଏଠି ଆମର କ'ଣ ହେଇଛି ନା ଉତ୍ପ୍ରେକ୍ଷା ଅଳଙ୍କାର ହେଇଛି, ଉପମେୟ ଉପରେ ଉପମାନର ତର୍କଣା କରାହେଇଛି। ସେହିପରି ଆମେ ଆଉ ଗୋଟେ ଉଦାହରଣ ଦେବା, ସେଇ ଚିଲିକା କାବ୍ୟରୁ କବିବର ରାଧାନାଥ ରାୟ ଲେଖିଛନ୍ତି, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ତେଣୁ ଏଠି ଉଠୁଛି କିଏ ନା ଶ୍ୱେତାଙ୍ଗ ଚଢ଼େଇ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ। ତେଣୁ ଚିଲିକାର ନୀଳ ଜଳ ରାଶିରେ ପାହାଡ଼ ସବୁ ରହିଛି, ହେଲା କି? ଗୋଟେ ଚଢ଼େଇ ହଗା ପାହାଡ଼ ଅଛି, ସେଠି ଚଢ଼େଇ ମାନେ ମଳତ୍ୟାଗ କରନ୍ତି, ସେ ପାହାଡ଼ ଧଳା ହେଇଗଲାଣି। ତେଣୁ ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ଏବଂ ଚଢ଼େଇମାନେ ବିଭିନ୍ନ ରଙ୍ଗ ବେରଙ୍ଗର ଚଢ଼େଇ ମଧ୍ୟ ଚିଲିକାକୁ ଆସନ୍ତି। ଯେତେବେଳେ ଗୁହାରେ ସେମାନେ ରୁହନ୍ତି, ପର୍ବତ ଗୁହାରେ। ତେଣୁ ଶ୍ୱେତାଙ୍ଗ ଚଢ଼େଇ, ଶ୍ୱେତ ଅଙ୍ଗ ଯାହାର ସେ ହେଲା ଶ୍ୱେତାଙ୍ଗ। ତେଣୁ ଧବଳ ବର୍ଣ୍ଣର ବା ଧଳା ବର୍ଣ୍ଣର ଚଢ଼େଇମାନେ ଯେତେବେଳେ ଗୁହାରୁ ଉଦ୍ଗତ ହେଉଛନ୍ତି, ବାହାରୁଛନ୍ତି, ନିର୍ଗତ ହେଉଛନ୍ତି, ବାହାରକୁ ଉଡ଼ି ଯାଉଛନ୍ତି, ଚଢ଼େଇମାନେ ପ୍ରକୃତରେ ବାହାରୁଛନ୍ତି, କିନ୍ତୁ ସେଠି କବି କଳ୍ପନା କରୁଛନ୍ତି ନୀର ଭେଦି କିବା ଉଠେ ଐରାବତ, ଯେ ଐରାବତ ହାତୀ ମଧ୍ୟ ଦେଖିବାକୁ ଧଳା ହେଲା କି। ତେଣୁ ପ୍ରକୃତ ବସ୍ତୁ କିଏ ହେଲା ନା ହେଲା ଚଢ଼େଇ, ଏ ଉପମେୟ ଶ୍ଵେତାଙ୍ଗ ଚଢ଼େଇ। ଅପ୍ରକୃତ ବସ୍ତୁ ହେଲା ଏଠି କଳ୍ପନା କରାହେଇଛି, ତର୍ପଣା କରାହେଇଛି କି ଐରାବତ। ତେଣୁ ଐରାବତ ହସ୍ତି ଧଳା, ନୀର ହେଲା ପାଣି। ତେଣୁ ଚିଲିକାର ଯେଉଁ ନୀଳ ନୀର, ନୀଳାମ୍ବୁ ଚିଲିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଯାହା ପୂର୍ବରୁ କବି କହିଛନ୍ତି, ସେ ନୀଳ ନୀର ଭେଦି, ନୀର ଭେଦି କିବା ଉଠେ ଐରାବତ। ଐରାବତ ସତେ ଯେପରି ଐରାବତ ହସ୍ତିଗଣ ସେ ନୀଳ ଜଳରାଶିକୁ ଭେଦ କରି ଉପରକୁ ଉଠୁଛି କି। ତେଣୁ କିବା ସତେ ଏହିପରି ଶବ୍ଦଟି ବ୍ୟବହାର କରାଯାଇଥିବାରୁ ପ୍ରକୃତ ବସ୍ତୁ ଉପରେ ଅପ୍ରକୃତ ବସ୍ତୁର ତର୍କଣା ବା ସମ୍ଭାବନା କରାଯାଇଥିବାରୁ ଏହା ଉତ୍ପ୍ରେକ୍ଷା ଅଳଙ୍କାର ହୋଇଛି। ଏ ଯେଉଁ ଦୁଇଟି ଉଦାହରଣ ଦେଲି ଭଲ ଭାବରେ ବୁଝିଥିବ।
ସାର୍, ଗୋଟିଏ ଅନୁପ୍ରାସ ଅଳଙ୍କାର ମାନେ ଗୋଟିଏ ପଦରେ ବାର ବାର ବ୍ୟଞ୍ଜନ ବର୍ଣ୍ଣ ରିପିଟ୍ ହେଉଥିବ। ଆଉ ଶ୍ଳେଷଟା କ'ଣ କହିଲେ ସାର୍ ଆଉ ଟିକେ?
ଗୋଟିଏ ଶବ୍ଦ ଏକାଧିକ ବାର ଅର୍ଥ ପ୍ରକାଶ କରୁଥିବ, ଏକରୁ ଅଧିକ ଅର୍ଥ ପ୍ରକାଶ କରୁଥିବ।
ଗୋଟିଏ ଶବ୍ଦ ଧର ସାର୍, ଦି ଲାଇନ୍ ଏକ୍ଜାମରେ ପଡ଼ିଥିବ, ଦି ଲାଇନ୍ର ଗୋଟେ ଦୋହା ପଡ଼ିଥିବ, ଗୋଟିଏ ଶବ୍ଦ ଅନେକ ଅର୍ଥ ସେତେବେଳେ ଆମେ ଜାଣିବା ସେଟା ଶ୍ଳେଷ।
ପ୍ରକାଶ କରୁଥିବ, ଶ୍ଳେଷ।
ଆଉ ସାର୍, ଉପମା ଅଳଙ୍କାର?
ଉପମାନ ଉପମେୟ ମଧ୍ୟରେ ମାନେ ସାଦୃଶ୍ୟ ଥିବ।
ଆଚ୍ଛା, ଗୋଟିଏକୁ ଅନ୍ୟ ସହିତ ଉଦାହରଣ ସହିତ ବୁଝାଇଥିବ। ଆଉ ତାପରେ ସାର୍ ହେଉଛି ରୂପକ ଅଳଙ୍କାର। ରୂପକ ଅଳଙ୍କାରରେ କହିଲେ?
ରୂପକରେ ବା ହେଲା ଯେଉଁ ଉପମାନ ଉପମେୟର ଅଭେଦ କଳ୍ପନା କରାଯାଇଥିବ। There is no difference between ଉପମାନ and ଉପମେୟ ଯେଉଁଟା।
ତ ଅଭେଦ ପ୍ରକାଶ, ଡିଫରେନ୍ସ ନଥାଇ ଏକା ଭାବରେ ପ୍ରକାଶ କରାଯାଇଥାଏ।
ଅଭେଦ ମାନେ ଏକା,
ଏବଂ ଶେଷଟି ହେଉଛି ଉତ୍ପ୍ରେକ୍ଷ।
ଉତ୍ପ୍ରେକ୍ଷା।
ଉତ୍ପ୍ରେକ୍ଷ ଅଳଙ୍କାର
ଉପମେୟ ଉପରେ ଉପମାନର ସମ୍ଭାବନା ତର୍ପଣା କରାଯାଇଥିବ। ପ୍ରକୃତ ବସ୍ତୁ ଉପରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା।
ପ୍ରକୃତ ବସ୍ତୁ ସହିତ ଅପ୍ରକୃତ।
ହଁ, ପ୍ରକୃତ ହେଲା ଉପମେୟ, ଅପ୍ରକୃତ ହେଲା ଉପମାନ।
ହିନ୍ଦୀରେ ଏମିତି ଗୋଟେ ଅଛି ସନ୍ଧ୍ୟା ସୁନ୍ଦରୀ। ସନ୍ଧ୍ୟାର ରୂପ ବର୍ଣ୍ଣନା କରିଛନ୍ତି, ସୁନ୍ଦରୀ ପରି ପରି ଯେମିତି ଆକାଶରୁ ତଳକୁ ଆସୁଛି। ପ୍ରକୃତ ବସ୍ତୁ ସହିତ ଅପ୍ରକୃତ ବସ୍ତୁର।
ଏଇ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ମୋର ବହୁତ ବହୁତ ଅନେକ ଧନ୍ୟବାଦ। ଆଉ ଯଦି ସମୟ ହେଲା ପରବର୍ତ୍ତୀ କ୍ଲାସ୍ରେ ଆଉ ଅଲଗା ବ୍ୟାକରଣଗତ ଭିଡ଼ିଓ ନେଇ ଆମେ ଉପସ୍ଥାପନ କରିବୁ। ରହୁଛି।